ନମସ୍କାର, ଜୟ ଜଗନ୍ନାଥ। ଟିକେ ଆମେ 4 ଦିନ ପଛକୁ ପଳେଇବା। କାହିଁକି କହୁଛି? କାହିଁକି ନା ଠିକ୍ 4 ଦିନ ପୂର୍ବେ ଆମ ଦୁଇ ଜଣଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା।
ଏଇଟା
ପ୍ରଥମ ମ୍ୟାରେଜ ଆନିଭର୍ସରୀ 27 ତାରିଖ ଦିନ ଥିଲା। ଯୋଉ ଭିଡ଼ିଓ ଗୁଡ଼ାକ ମୁଁ ଟିକେ ବ୍ୟସ୍ତବହୁଳତା ଭିତରେ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି।
ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ ସବୁ ଭିଡ଼ିଓ ଫଟୋସ୍ ଆପଣମାନଙ୍କ ସହିତ ସେୟାର କରିବି।
27 ତାରିଖ ଦିନ ସକାଳୁ ସକାଳୁ ଆମେ ବଗୁଲା ବଗୁଲି ଦୁଇ ଜଣ ଯାକ ଗାଧେଇ ପାଧେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଲୁ। ତ ସେଇଠି ଦେଖିଲା ବେଳକୁ ଦୀପବାଲା ବି ବସିଥିଲେ। ତ ଦୀପ ଆଣି ଠାକୁରଙ୍କ ପାଖରେ ଆଳତି କଲୁ, ତ ଭୋଗ ଲଗେଇଲୁ, ଦୁଇ ଜଣ ଯାକ ଭଗବାନଙ୍କ ପାଖରେ ଆଶୀର୍ବାଦ ନେଲୁ ଆଉ ବଢିଆ ଲାଗିଲା। ମନ୍ଦିର ପରିସରରେ ଟିକେ ବୁଲିଲେ ସକାଳୁ ତ ବଢିଆ।
ଚାହୁଁ
ଚାହୁଁ ଗୋଟେ ବର୍ଷ ବିତିଗଲା ଆମ ବାହାଘରକୁ। ତ ଠିକ ଗତ ବର୍ଷ 27 ତାରିଖ ବୁଧବାର ପଡ଼ିଥିଲା, କିନ୍ତୁ ଏଇ ବର୍ଷ ଗୁରୁବାର ପଡ଼ିଯାଇଛି। ତ ଯାହା ହଉ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୁଁ ଏତିକି ଭଗବାନଙ୍କୁ କହିଲି କି ପ୍ରଭୁ, ଆମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆପଣମାନଙ୍କ ପାଖରେ ବି ମୁଁ ଏତିକି ଆଶୀର୍ବାଦ ମାଗୁଛି, ସମସ୍ତେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ବି ମୋର ସେଇ ଦିନ କଥା ମନେ ପଡୁଛି। 27 ତାରିଖ ବୁଧବାର ହେଇଥିଲା, ସେ ବାରାତି ନେଇ ମୋତେ ବାହା ହେଇକି ନେଇକି ପଳେଇ ଆସିଥିଲେ। ତ ଆମେ ଆଜି ଏଇଠି ମନ୍ଦିରରୁ ଦୁଇ ଜଣ ଯାକ ଏମିତି ଚାଲି ଚାଲି ଘରକୁ ପଳଉଛୁ। ଯେହେତୁ ଆଜି ଗୋଟେ ବଢିଆ ଦିନ, ମେମୋରେବୁଲ ଡେ, ତ ମୁଁ ଭାବିଲି ଟିକେ ମୁହଁ ମିଠା କରିଦେଇଯିବା। ତ ଆମେ ଗୋଟେ ବଢିଆ ଦୋକାନକୁ ଗଲୁ। ସେଠି ବଢିଆ ବଢିଆ ମିଠା ଥୁଆ ହେଇଥିଲା, ଆଉ ଲୋଭ ସମ୍ଭାଳି ହେଲାନି। ବାସ୍ ଚାରି ଛଅଟା ମିଠା ଖାଇଦେଲୁ, ଆମେ ଘରକୁ ଫେରିଲୁ।